So hello dear students, welcome again to our channel Quit Not. Myself Parmeshwar sir. ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ପଢ଼ାପଢ଼ି ବି ଠିକ୍ଠାକ୍ କରୁଥିବ। ତ ଆଜି ଆମେ ଯେଉଁ ଦ୍ୱିତୀୟ ଗତି ନିୟମ ପଢ଼ିବା, ତା'ର ମାନେ ଦ୍ୱିତୀୟ ଗତି ନିୟମ ଅଲରେଡ଼ି ମୁଁ ପଢ଼େଇ ସାରିଛି, ଯେଉଁଟା ଆମର ତା'ର ଗାଣିତିକ ସୂତ୍ର ଅଛି ବା ଗାଣିତିକ ସୂତ୍ର କେମିତି କ'ଣ ନ୍ୟୁଟନ୍ ତାଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ର ତିଆରି କରିଥିଲେ, ସେଇଟା ବିଷୟରେ ପଢ଼ିବା, ବୁଝିଲେ କି? ତ ପିଲାମାନେ, ଧୈର୍ଯ୍ୟ ଧରି ଟିକେ ଭିଡ଼ିଓଟିକୁ ଏଣ୍ଡ ତକ ଦେଖିବ ବା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ସେତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT, ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ ଯେଉଁଟା ଦେଇଛି, mathematical formula of second law of motion. ଦେଖ, ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଏକ ସରଳ ରେଖାରେ ସମ, ମାନେ ଯେଉଁ ସମ ଯେଉଁଟା ମାନେ ପୁରା କନଷ୍ଟାଣ୍ଟ ତ୍ୱରଣରେ ଗତି କରୁଛି, ବୁଝିଲେ କି? ମନେକର ୟୁ ହେଲା କ'ଣ? ୟୁକୁ ପିଲାମାନେ ଜାଣିଥିବ, ଆମର ଫାଷ୍ଟ କହନ୍ତି ତାକୁ ମାନେ ଆମର ଇନିସିଆଲ୍ ଭେଲୋସିଟି, ଆଉ ଭି ହେଉଛି ତୁମର ଫାଇନାଲ୍ ଭେଲୋସିଟି, ଏ ହେଉଛି ଆସେଲେରେସନ୍ ହେଲା, ଏଫ୍ ହେଉଛି ଫୋର୍ସ। ତ ଟିକେ ମୁଁ ବୁଝେଇ ଦେଉଛି ୟୁଟା କ'ଣ, ହେଲା କି? ତ ୟୁ ହେଉଛି କ'ଣ? ଦେଖ, ବର୍ତ୍ତମାନ ମୁଁ ତୁମକୁ କାଲକୁଲେସନ୍ କରି ବୁଝେଇ ଦେଉଛି। ତ ଏବେ ଟିକେ ଦେଖିକି ବୁଝିବାକୁ ଚେଷ୍ଟା କର। ମନେକର ଦେଖ, ୟୁ ହେଉଛି ମନେକର ଗୋଟେ 40 କିଲୋମିଟର ପର ଆୱାରରେ କ'ଣ ହେଉଛି, ଗୋଟେ ଗାଡ଼ି ଚାଲୁଛି, ବୁଝିପାରୁଛ ନା ନାହିଁ? ତାପରେ ସେ କ'ଣ କଲା ନା 50 କିଲୋମିଟର ପର ଆୱାରରେ ଗାଡ଼ି ଚଲାଇବାକୁ ଲାଗିଲା। ତାହେଲେ ସେଇ ସମୟରେ କ'ଣ ହେବ ନା ଏଇ ଯେଉଁ ୟୁଟା କହୁଛ, ଫାଷ୍ଟ ହେଉଛି 40 କିଲୋମିଟର ପର ଆୱାର, ଯେଉଁଟା ଫାଷ୍ଟ ମାନେ ତା'ର ଭେଲୋସିଟିଟା ରହିଛି, ସେଇଟାକୁ ଆମେ ୟୁ କହୁ, ହେଲା କି? ଆଉ ଯେତେବେଳେ 50 କିଲୋମିଟର ପର ଆୱାରକୁ ଗଲା, ସେତେବେଳେ ଆମେ ସେଇଟାକୁ ଭି କହୁ, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ତୁମର ଇନିସିଆଲ୍ ଭେଲୋସିଟି, ଏଇଟା ହେଉଛି ତୁମର ଫାଇନାଲ୍ ଭେଲୋସିଟି, ବୁଝିଲେ କି? ତ ଏଇ ଯେଉଁ 40 କିଲୋମିଟର ପର ଆୱାରରେ ଗାଡ଼ି ଜଣେ ଚଲାଉଛି, ତାପରେ 50 କିଲୋମିଟର ପର ଆୱାରରେ ସେ ଗାଡ଼ିଟା ଚଲେଇଲା, ତାହେଲେ ନିଶ୍ଚିତ ଭାବରେ ସେ ସମୟରେ କ'ଣ ହେବ? ଗୋଟେ ସମୟ ଲାଗିବ, ବୁଝିପାରୁଛ ନା ନାହିଁ? ସେଇଟାକୁ ଟି କହନ୍ତି ବା ସମୟ କହନ୍ତି, ବୁଝିପାରୁଛ ନା ନାହିଁ? ତ ତା ପାଇଁ ଯେଉଁ 40 କିଲୋମିଟର ପର ଆୱାର ଚଲାଉଥିଲା, ତାପରେ 50 କିଲୋମିଟର ପର ଆୱାର ଚଲେଇଲା, ତ ତା ପାଇଁ କ'ଣ ହେବ ନା ଗୋଟେ ମାନେ ନିଶ୍ଚିତ ଭାବରେ ଗୋଟେ ଫୋର୍ସ ଦରକାର ହେବ। ନଚେତ କୌଣସି ଗାଡ଼ି 40 କିଲୋମିଟର ପର ଆୱାର ଚାଲୁଛି, ତାକୁ ଯଦି ଆମେ 50 କିଲୋମିଟର ପର ଆୱାରରେ ଚଲେଇବା, ତାହେଲେ ନିଶ୍ଚିତ ଭାବରେ କିଛି ଫୋର୍ସ ନହେଲେ ବା ବୁଝିପାରୁଛ ନା ନାହିଁ, ଫୋର୍ସ ନହେଲେ ସେଠି ସେ 50 କିଲୋମିଟର ପର ଆୱାର କେମିତି ଚାଲିବ? ନିଶ୍ଚିତ ଭାବରେ ଟିକେ ଅଧିକ ଫୋର୍ସ ଦରକାର ହେବ, ବୁଝିଲେ କି? ତ ଏଇଠି ଯେଉଁ ବର୍ତ୍ତମାନ ଆସେଲେରେସନ୍ଟା କ'ଣ ହେଇଗଲା, ଟିକେ ଭଲସେ ବୁଝ। ଯେଉଁ 40 କିଲୋମିଟର ପର ଆୱାର ଚାଲୁଥିଲା, 50 କିଲୋମିଟର ପର ଆୱାର ଚାଲିଲା, ତାମାନେ ଏକ୍ସଟ୍ରା କେତେ ଚାଲିଲା? 10 କିଲୋମିଟର ପର ଆୱାର ଚାଲିଲା, ବୁଝିପାରୁଛ ନା ନାହିଁ? ତ ସେଇଟା ଡିଭାଇଡ଼େଡ଼ ବାଇ କେତେ ସମୟ ନେଲା, ବୁଝିପାରୁଛ ନା ନାହିଁ? ତ ଯେତିକି ସମୟ ନେଲା, ତ ଏଇଠି ଯଦି ଟାଇମ୍ଟା ପକାଇଦେବ, ସେଇଟାକୁ କହନ୍ତି ଆକ୍ସେଲେରେସନ୍, ତାକୁ ଆମେ ତ୍ୱରଣ ବୋଲି କହୁଛୁ, ବୁଝିପାରୁଛ ନା ନାହିଁ? ତ ସେଇ କଥା ଏଠି କୁହାହେଉଛି ଯେ ମାନେ ୟୁ ଦେଇଦେଇଛି। ଦେଖ, ମୁଁ କ୍ୟାନସଲ୍ କରି କହୁଛି ତୁମକୁ, ଭଲସେ ଟିକେ ବୁଝେଇଦେବି। ଦେଖ, ତ ୟୁ ଦେଇଦେଲା, ଗତିପଥର ଗୋଟିଏ ସ୍ଥାନରେ ଟି ହେଉଛି କେତେ? ଜିରୋ। ମନେକର ଟି ହେଉଛି ଜିରୋ। ତ ସେଇ ସମୟରେ ବସ୍ତୁର ପ୍ରାରମ୍ଭିକ ବେଗ, ସେଇଟା ଜଷ୍ଟ ମୁଁ କହିଲି ଇନିସିଆଲ୍ ଭେଲୋସିଟି, ମାନେ ଫାଷ୍ଟ କେତେ, ମାନେ ଯେଉଁ ମାନେ କେଉଁ ସ୍ପିଡ଼ରେ ଗାଡ଼ିଟା ଯାଉଛି, ସେଇଟା ହେଉଛି ତୁମର ୟୁ, ମାନେ ସରି ୟୁ ହେଲା। ତ ଟାଇମ୍ ସେତେବେଳେ ଜିରୋ, ମାନେ ସେଇଟା ଆମେ କାଲକୁଲେସନ୍ କରିବା ନା, ବୁଝିପାରୁଛ ନା ନାହିଁ? ତାପରେ ଆସେଲେରେସନ୍, ବସ୍ତୁର ତ୍ୱରଣ, ଏବେ ଜଷ୍ଟ ତୁମକୁ ବୁଝେଇଲି। ଆଉ ଭି ହେଇଗଲା କ'ଣ? ଟି। ଟି ସମୟ ପଥରେ ଗତିପଥ ଆଉ ଏକ ସ୍ଥାନରେ ବସ୍ତୁର ଅନ୍ତିମ ପରିବେଗ, ତ ଯେଉଁଟା ମୁଁ କହିଲି ଏବେ ଫାଇନାଲ୍ ଭେଲୋସିଟି, ଯେଉଁ 40 କିଲୋମିଟର ପର ଆୱାର ଚଲାଉଥିଲେ ସେଇଟା ହେଲା ୟୁ, ଆଉ ଯେଉଁଟା 50 କିଲୋମିଟର ପର ଆୱାର ଚଲେଇଲେ ସେଇଟା ହେଲା ଭି, ବୁଝିପାରୁଛ ନା ନାହିଁ? ତ ତା ଭିତରେ କ'ଣ ହେଲା ନା ଯେଉଁ 10 ରହିଲା, 10 ବାୟ ତା ସମୟଟା ପକାଇଦେବ, କେତେ ସମୟରେ ସେ ଚାଲିଲା, ସେଇଟା ହେଉଛି ତୁମର ଟି, ବୁଝିପାରୁଛ ନା ନାହିଁ? ତାପରେ ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ବଳ ଦରକାର ହେବ, ତ ସେଇ ବଳଟା ହେଉଛି ଏଫ୍। ତ ସେଇଟାକୁ ଆମେ ମ୍ୟାଥମେଟିକାଲି କାଲକୁଲେସନ୍ କରିବା। କେମିତି କରିବା ଟିକେ ଆଗକୁ ଦେଖିଲେ ବୁଝିପାରିବ। ଦେଖ ପିଲାମାନେ, ତ ପିଲାମାନେ, ଏଠି କ'ଣ ଲେଖା ହେଇଛି ଦେଖ, ଯଦି P1 ବସ୍ତୁର ପ୍ରାରମ୍ଭିକ ସମ୍ବେଗ ଆଉ P2 ବସ୍ତୁର ଅନ୍ତିମ ସମ୍ବେଗ ହୁଏ, ତାହେଲେ ତେବେ କ'ଣ ହେବ? ତ ସମ୍ବେଗ କ'ଣ, ମୁଁ ତୁମକୁ ଟିକେ ବୁଝାଇବାକୁ ଚେଷ୍ଟା କରୁଛି, ଭଲସେ ବୁଝିବାକୁ ଚେଷ୍ଟା କର। ଦେଖ, ସମ୍ବେଗର ଅର୍ଥ ହେଉଛି, ମନେକର 40 କିଲୋମିଟର ପର ଆୱାରରେ ଜଣେ ଗାଡ଼ିଟା ଚଲାଉଛି ବା କୌଣସି ଗୋଟେ ବସ୍ତୁ 40 କିଲୋମିଟର ପର ଆୱାରରେ ସ୍ପିଡ଼ରେ ଅଛି, ଆଉ ସେ ବସ୍ତୁ ହେଉଛି ମନେକର 2 କେଜିର, ବୁଝିପାରୁଛ ନା ନାହିଁ? ତା'ର ଯେଉଁଟା ମାସ୍ ରହିଛି ବା ତାକୁ ଆମେ ବସ୍ତୁତ୍ୱ କହୁଛୁ, ସେଇଟା ହେଉଛି 2 କେଜିର। ତ ଏଠି କ'ଣ ହେଇଗଲା ନା ତା ସମ୍ବେଗଟା ହେଇଗଲା କେତେ? ମାନେ 80, ବୁଝିପାରୁଛ ନା ନାହିଁ? ସେମିତି ମନେକର ଜଣେ 20 ମାନେ କିଲୋମିଟର ପର ଆୱାରରେ ଯାଉଛି, କିନ୍ତୁ ତା'ର ମାନେ ଓଜନଟା ହେଉଛି ମନେକର 8 କେଜି, 8 କେଜି, ବୁଝିପାରୁଛ ନା ନାହିଁ? ତ 8 କେଜି ହେଲା ବେଳକୁ ଏଠି ହେଇଯାଉଛି 8 ଦଶ 16, ତ 160 ଏଠି ବର୍ତ୍ତମାନ କ'ଣ ହେଇଯାଉଛି ନା ତା'ର ସମ୍ବେଗ ହେଇଯାଉଛି, ବୁଝିପାରିଲେ? ତା ୟୁନିଟ୍ଟା କେମିତି ତିଆରି ହେବ, ମୁଁ ସେଇଟା ତୁମକୁ ନେକ୍ସଟ ବୁଝେଇଦେବି। କେବଳ ଏବେ ଜଷ୍ଟ ଖାଲି ଇମାଜିନ୍ କର ଯେ ସମ୍ବେଗଟା କ'ଣ। ତ ଏଠି ଯେଉଁ 40, ସରି, 80 ଯେଉଁଟା ହେଲା, ବୁଝିଲେ କି? ଏଠି 80 ହେଉଛି ସମ୍ବେଗ, ତ ଏଠି ହେଉଛି 160 ହେଉଛି ସମ୍ବେଗ। ତାହେଲେ ନିଶ୍ଚିତ ଭାବରେ ଏଇଟା ଅଧିକ ଫୋର୍ସ ପକାଇବ, ବୁଝିପାରୁଛ ନା ନାହିଁ? ଆ ଅପେକ୍ଷା ଏଇଟା ଅଧିକ ଫୋର୍ସ ପକାଇବ। ତ ସମ୍ବେଗ କିଛି ଅଲଗା, ଆଉ ଏଇଟା ହେଉଛି ଜଷ୍ଟ ଖାଲି ତା'ର କିଲୋମିଟର ପର ଆୱାରରେ ଯାଉଛି, ମାନେ ଏଇଟା ତା ସ୍ପିଡ଼, ମାନେ ଯେଉଁଟା ଆମେ ଭେଲୋସିଟି କହୁଛୁ, ଆଉ ଏଇଟା ହେଉଛି ତା'ର ବସ୍ତୁତ୍ୱ ବା ମାସ୍। ତ ମାସ୍ ଇଣ୍ଟୁ ଆକ୍ସେଲରେସନ୍ ଯେଉଁଟା କହୁଛ, ବୁଝିପାରୁଛ, ସେଇଟା ହେଉଛି ଫୋର୍ସ, ବୁଝିପାରୁଛ ନା ନାହିଁ? ତ ଏଠି ସମ୍ବେଗ କଥା ଯେଉଁ ପଡ଼ିଛି, କେବଳ ଆମେ କେବଳ ୟୁଜ୍ କରିବା ଯେ କେତେ ସ୍ପିଡ଼ରେ ଯାଉଛି ଆଉ କେତେ କେଜିର ବସ୍ତୁ, ବା ତୁମେ ତାକୁ ଯେଉଁଟା ଆମେ କହୁଛୁ କ'ଣ, ସେଇଟା ମାସ୍ କହୁଛୁ ବା ବସ୍ତୁତ୍ୱ କହୁଛୁ। ତ କେତେ କେଜିର ବସ୍ତୁତ୍ୱ ହେଲା କି କେତେ ସ୍ପିଡ଼ରେ ଯାଉଛି, ତାହେଲେ ତା ଫୋର୍ସଟା କେତେ ହେବ, ସେଇଟା ଆମେ ବର୍ତ୍ତମାନ ଆଗକୁ ଟିକେ ହିସାବ କରିବା। ପିଲାମାନେ ଟିକେ ଧୈର୍ଯ୍ୟ ଧରି ରୁହ, ତ ବିଟ୍ ବାଇ ବିଟ୍ ବୁଝେଇଦେବି, ବୁଝିଲେ କି? ତ ବର୍ତ୍ତମାନ କ'ଣ କୁହାହେଇଛି ଦେଖ। ତ କୁହାହେଉଛି ଏଇଠି ଟିକେ, ଟି ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ କେତେ ହେଲା? ମାନେ ମନେକର ଗୋଟେ ସମୟ ଭିତରେ, ଟି ସମୟ ମାନେ ଯେତିକି ସେକେଣ୍ଡ ଲାଗୁ କିମ୍ବା ଯେକୌଣସି ଗୋଟେ ଘଟଣା ଘଟିଲା, ମାନେ ନିଶ୍ଚିତ ଭାବରେ ତା ପାଇଁ ଟିକେ ସମୟ ଦରକାର। ତ 5 ମିନିଟ୍ ଲାଗୁ, 10 ମିନିଟ୍ ଲାଗୁ କିମ୍ବା ଅଧଘଣ୍ଟା ଲାଗୁ, ଘଣ୍ଟା ଲାଗୁ, ନିଶ୍ଚିତ ଭାବରେ ସମୟ ଗୋଟେ ଲାଗିବ ନା ନାହିଁ? ତ ବର୍ତ୍ତମାନ ସେ କହିବା କଥା, P1 ମନେକର ତା ସମ୍ବେଗଟା ଆମେ ବୁଝିପାରୁଛ, ମାସ୍ ଇଣ୍ଟୁ ଭେଲୋସିଟି, ତ ବା ତୁମେ ତାକୁ କହିପାର ଯେ ବସ୍ତୁତ୍ୱ ଇଣ୍ଟୁ ତୁମର ହେଉଛି ପରିବେଗ। ତ ମନେକର ଏଇଠି ଜଷ୍ଟ ତୁମକୁ ସମ୍ବେଗ କଥା ବୁଝାଉଥିଲି, ଏଇଟା ହେଉଛି ତୁମର ଫାଷ୍ଟ ସମ୍ବେଗ। ତ ଗୋଟେ ବସ୍ତୁ ଯେତେବେଳେ ଗତି କରୁଛି, ସେତେବେଳେ ଏଇଟା ହେଉଛି ତୁମର ଫାଷ୍ଟ ସମ୍ବେଗ। ତ ଏଇଟା ମନେକର ଅନ୍ତିମ ସମ୍ବେଗ ଧରିଦିଅ। ସେଥିପାଇଁ ଏଠି ବର୍ତ୍ତମାନ ୟୁ ଯେଉଁଟା ଧରାହେଇଛି ହେଲା, ସେଇଟା ଇନିସିଆଲ୍ ଭେଲୋସିଟି ପାଇଁ ଧରାହେଇଛି, ଆଉ ଭିଟା ଧରାହେଇଛି ଫାଇନାଲ୍ ଭେଲୋସିଟି ପାଇଁ। ଲେଖିଦେଉଛି ଏଠି ଇନିସିଆଲ୍ ଭେଲୋସିଟି, ଏଟା ହେଲା ଫାଇନାଲ୍, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇଠି ବସ୍ତୁଟା କେତେ ସ୍ପିଡ଼ରେ ଯାଉଛି ଆଉ ଭି ହେଉଛି ତୁମର ଫାଇନାଲ୍ ଭେଲୋସିଟି, ମାନେ କେତେ ସ୍ପିଡ଼ ପର୍ଯ୍ୟନ୍ତ ଯାଇଛି, ତା'ର ହାଇଏଷ୍ଟ ସ୍ପିଡ଼ କେତେ ଉଠିଛି। ସେଇ ସମୟରେ ଯେଉଁ ଆମେ ଯଦି କାଲକୁଲେସନ୍ କରିବା, ତାହେଲେ ଆମେ ସେଇ ସମ୍ବେଗଟାକୁ ଯଦି ବିଚାର କରିବା, ତାହେଲେ ଫାଷ୍ଟ ବସ୍ତୁଟା P1 ଦେଇଛି ଯେଉଁଟା, ମାନେ ତା'ର ଇନିସିଆଲ୍ ଭେଲୋସିଟି କେତେ ଥିଲା, ଆଉ P2 ଯେଉଁଟା ଦେଇଛି ସେଇଟା ହେଉଛି ଫାଇନାଲ୍ ଭେଲୋସିଟି କେତେ ରହିଛି। ବା ସେତେବେଳେ ଭେଲୋସିଟିକୁ ଆମେ ୟୁଜ୍ କରିବା, ଗୁଣିଦେବା କାହା ସହିତ? ତା'ର ବସ୍ତୁତ୍ୱ ସହିତ ଗୁଣିଦେବା। ଗୁଣିଦେଲେ କ'ଣ ହେଇଯିବ ନା ସମ୍ବେଗ ତିଆରି ହେଇଯିବ। ତ ମୋମେଣ୍ଟମ୍ ମଧ୍ୟ କୁହନ୍ତି। ତ ସେଇଟା ଗୁଣିଲା ପରେ ଆମେ ଜାଣିପାରିବା ଯେ ତା ଫୋର୍ସଟା କେତେ ଥିବ। ଦେଖ, ଟି ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ ହେଉଛି କେତେ? P2 minus P1। ତ ଏଇଠି ଯେଉଁ ଚେଞ୍ଜଟା ଆସିଛି, ବୁଝିପାରୁଛ ନା ନାହିଁ? ଯେଉଁ ସମ୍ବେଗରେ ପରିବର୍ତ୍ତନ, ବୁଝିପାରୁଛ ନା ନାହିଁ? Change of rate, sorry, change of ଯେଉଁଟା ଆମେ ମୋମେଣ୍ଟମ୍ କହୁଛୁ, ତ ସେଇଠି ଯେଉଁ ପରିବର୍ତ୍ତନ ହେଇଛି MV, ଏଇଟା ହେଲା ଫାଇନାଲ୍ ଭେଲୋସିଟି, ତା ସହିତ ମାସ୍ ଗୁଣା ହେଇକି ରହିଛି ସମ୍ବେଗ ଫାଇନାଲ୍, ଯେଉଁଟା ଆମର ଅନ୍ତିମ ସମ୍ବେଗ ହେଲା କି, ଏଇଟା ହେଲା ତୁମର ପ୍ରାରମ୍ଭିକ ସମ୍ବେଗ। ତ ଏଇଟାକୁ ଫେରିଲା ପରେ ଯେଉଁ ଡିଫରେନ୍ସଟା ରହିବ, ସେଇଟା ହେଉଛି ତୁମର କ'ଣ? ଟି ସମୟ ଭିତରେ ସମ୍ବେଗର ମୋଟ ପରିବର୍ତ୍ତନ। ତ ଏଇଟା ଆମେ ତ ଡିଫରେନ୍ସ ଜାଣିପାରିଲେ। ତାପରେ କ'ଣ କହିଲେ ନା ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର। ସମୟ ଅନୁସାରେ ଯେତେବେଳେ ମାନେ ଆମେ କହିଲେ ଯେ change of rate of momentum, ଯେତେବେଳେ ଆମେ ସମ୍ବେଗର ପରିବର୍ତ୍ତନକୁ ମାନେ ବିଚାର କଲେ କେତେ ସମୟ ଭିତରେ ହେଇଛି, ତାହେଲେ ଆମେ କ'ଣ କଲେ? ଏଇଟା ଯେଉଁଟା ଦେଖ, ଭଲସେ ଟିକେ ବୁଝିବାକୁ ଚେଷ୍ଟା କର। ଏଠି ଯେଉଁ MV ଦିଆହେଇଛି, ଏଇଟା ହେଉଛି ଫାଇନାଲ୍ ଭେଲୋସିଟି। ଏଠି ଯେଉଁଟା ଦିଆହେଇଛି MU, ସେଇଟା ହେଲା ମାନେ ସେଇଟା ମାସ୍ ତା ସହିତ ଗୁଣା ହେଇକି ରହୁଛି। MU ଯେଉଁଟା ଦିଆହେଇଛି, ସେଇଟା ହେଲା ଇନିସିଆଲ୍ ଭେଲୋସିଟି, ମାନେ ଆରମ୍ଭରୁ ଏତିକି ଥିଲା। ଆଉ ତାର ଯେଉଁ ମୋମେଣ୍ଟ ଦେଖ, ମୁଁ ବୁଝେଇ ଦେଉଛି ଟିକେ ଭଲସେ। ମନେକର ଗୋଟିଏ ବସ୍ତୁ 20 କିଲୋମିଟର ପର ଆୱାରରେ ଯାଉଛି, ହେଲା କି? ତା ସହିତ ଆମେ ଗୁଣିବା କେତେ? ମନେକର ସେଇଟା 2 କେଜିର ଜିନିଷଟା, ବୁଝିପାରିଲ? ଗୋଟେ 2 କେଜିର ଜିନିଷଟା 20 କିଲୋମିଟର ପର ଆୱାରରେ ଯଦି ଯାଏ, ତାହେଲେ ତା ସମ୍ବେଗ କେତେ ହେଇଯିବ? 40। 20 ଦୁନେ ହେଉଛି 40, ବୁଝିପାରୁଛ ନା ନାହିଁ? ତାପରେ ଯେହେତୁ ମାନେ ଯଦି ଯାଉଛି ବା ଅଧିକ ସ୍ପିଡ଼ରେ ସେ ଗଲା, ତାହେଲେ କ'ଣ ହେଇଗଲା? ତା ସ୍ପିଡ଼ ମନେକର 40 କିଲୋମିଟର ପର ଆୱାରରେ ହେଇଗଲା। ତାହେଲେ ସେଇ 2 କେଜିର ଜିନିଷଟା, ବୁଝିପାରୁଛ ନା ନାହିଁ? ତ 2 କେଜି ଜିନିଷ ଯେତେବେଳେ ଗଲା, ତା ସମ୍ବେଗ ହେଇଗଲା କେତେ? 80। ଏଇଠୁ ବୁଝିପାରୁଥିବ ନା ନାହିଁ? ତ ପ୍ରାରମ୍ଭିକ ସମ୍ବେଗ କେତେ ଥିଲା?
ମାନେ 40 ଥିଲା, କିନ୍ତୁ ଅନ୍ତିମ ସମ୍ବେଗ ହେଇଗଲା 80। ତ ଏମାନଙ୍କ ଭିତରେ ଯେଉଁ ଡିଫରେନ୍ସ ମାନେ ହେଇଗଲା, ଅର୍ଥ 40, ମାନେ 40 ଫୋର୍ସ ନେଇକି ମନେକର ଜଣେ ଯାଉଛି, ତା ସହିତ 80 ଫୋର୍ସ ନେଇକି ଜଣେ ମନେକର ଯାଉଛି, ତାହେଲେ ଡିଫରେନ୍ସ କେତେ ଆସିଗଲା? 40 ଆସିଗଲା। 40 ଡିଫରେନ୍ସ ଡିଭାଇଡ଼େଡ଼ ବାଇ ତୁମର କେତେ ସମୟ ନେଲା। ଆ ଭିତରେ ତୁମକୁ ବୁଝିବାକୁ ପଡ଼ିବ କେତେ ସମୟ ନେଲା। ଆ ପାଇଁ ଯେତିକି ସମୟ ନେଉଥିବ, ସେଇ ଟାଇମ୍ଟା ଏଠି ପକାଇଦେଲେ ସେଇଟା କ'ଣ ହେଇଯିବ? Change of rate of momentum. ବୁଝିପାରୁଛ ନା ନାହିଁ? ଏଇଟା ସେଇଠି କୁହାହେଇଛି। ଯେହେତୁ ଏଠି କ'ଣ ହେଇଛି ନା ଏମ୍ ଦୁଇଟାରେ କମନ୍ ଅଛି, ସେଥିପାଇଁ ଏମ୍ ଗୋଟେ କମନ୍ ନିଆଯାଇଛି। ଦେଖ, ଏମ୍ ଭି ଏମ୍ ୟୁ। ବୁଝିପାରୁଛ ନା ନାହିଁ? ତ ସମ୍ବେଗର ପ୍ରଥମ ସମ୍ବେଗ, ଏଇଟା ହେଉଛି ଫାଇନାଲ୍ ସମ୍ବେଗ, ମାନେ ଯେଉଁଟାକି ଅନ୍ତିମ ସମ୍ବେଗ, ଏଇଟା ହେଉଛି ପ୍ରାରମ୍ଭିକ ସମ୍ବେଗ। ତ ତାକୁ ଫେରିଲା ପରେ ଯେଉଁଟା ଏମ୍ କମନ୍ ନେଇ ଆସ, ତାହେଲେ ଭି ମାଇନସ୍ you ରହିଲା ତୁମର common, sorry, V minus U ରହିଗଲା ଆଉ ଏମ୍ ରହିଲା କମନ୍। ବୁଝିଲେ କି? ତ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର, ସେଇଟାକୁ ଆମେ କ'ଣ କଲେ ନା ଡିଭାଇଡ଼େଡ଼ ବାଇ ଟି କରିଦେଲେ, ହୋଲ୍ ଡିଭାଇଡ଼େଡ଼ ବାଇ ଟି। ତ ସମୟକୁ ଆମେ ଡିଭାଇଡ଼ କରିଦେଲେ। ବୁଝିପାରୁଛ ନା ନାହିଁ? ତାହେଲେ ଏଣୁ କ'ଣ ହେଲା ନା ଫୋର୍ସଟା ସେ କହିବାକୁ ଚାହୁଁଛି, ଯେଉଁଟା ଜଷ୍ଟ ତୁମକୁ ମୁଁ ଏଇଠି ଉପରେ ପଢ଼ାଇଥିଲି। ଦେଖ, ଏଇଠି ବର୍ତ୍ତମାନ କହୁଛି, ଏଇ ଯେଉଁ ଫୋର୍ସ ଅଛି, ଏଇଠି ଟିକେ ଦେଖ, ଉପରେ ଦେଖ ଟିକେ। ଏଇଟା ଯେଉଁ ଦେଇଛି, ବଳ ଦିଗରେ ବସ୍ତୁର ସମ୍ବେଗର ମାନେ ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ଏଇଟା ମଧ୍ୟ ତୁମକୁ ଏଇଠି ମୁଁ ଜଷ୍ଟ ବୁଝେଇ ଦେବାକୁ ଚେଷ୍ଟା କରୁଛି। ଦେଖ, ବୁଝିବାକୁ ଚେଷ୍ଟା କର। ତ ଏଇଠି କ'ଣ ହେଲା ନା ଫୋର୍ସଟା ଯେଉଁଟା କହୁଛି, ଯେଉଁଟା କ'ଣ ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ the କାହାକୁ, ଯେଉଁଟା ଆମର ଆର୍ ସହିତ। ବୁଝିପାରୁଛ ନା? ସମୟ ଅନୁସାରେ ପରିବର୍ତ୍ତନ କେତେ, ତାର ଯେଉଁ ସମ୍ବେଗରେ ପରିବର୍ତ୍ତନ ହେଉଛି, ସେଇଟା ସମୟ ଅନୁସାରେ କେତେ ହେଉଛି। ତ ଯେତେବେଳେ ରେଟ୍ କହିଥିବ ବା ସମୟ ଅନୁସାରେ ପରିବର୍ତ୍ତନ କହିଥିବ, ସେତେବେଳେ ନିଶ୍ଚିତ ଭାବରେ ତୁମକୁ ଟାଇମ୍ଟାକୁ ଡିଭାଇଡ଼ କରିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତେଣୁ ଫୋର୍ସଟା ବର୍ତ୍ତମାନ କ'ଣ ହେଇଗଲା? Is directly proportional to କାହା ସହିତ? ଏଇ ଯେଉଁଟା ଆମର rate of change of momentum. ବୁଝିପାରୁଛ ନା ନାହିଁ? ତ ଏଠି ବର୍ତ୍ତମାନ ଆମେ ଯଦି ତାକୁ ଇକ୍ୱାଲ୍ କରିବା, ତ ଏଇଠି ବର୍ତ୍ତମାନ କ'ଣ ହେଇଛି? ଏଇଟା ପ୍ରପୋର୍ସନାଲିଟି ଗୋଟେ ଯେଉଁ ପ୍ରପୋର୍ସନାଲ୍ ସାଇନ୍ଟା ଦିଆହେଇଛି, ତାକୁ ଯଦି ଆମେ ଇକ୍ୱାଲ୍ କରିବା, ତାହେଲେ ଆମକୁ ଗୋଟେ କନଷ୍ଟାଣ୍ଟ ଗୁଣିବାକୁ ପଡ଼ିବ ସେଥିରେ। ବୁଝିପାରୁଛ ନା ନାହିଁ? ତ ଗୋଟେ କନଷ୍ଟାଣ୍ଟ ରଖିକିରି ଆମେ କ'ଣ କଲେ ନା ଏଇଟାକୁ ଆ ସହିତ ଇକ୍ୱାଲ୍ କରିଦେଲେ। ଏଇଟା କେମିତି ହେଉଛି, ତୁମେ ମ୍ୟାଥମେଟିକାଲ୍ କାଲକୁଲେସନ୍ ଯେତେବେଳେ ହେବ, ମ୍ୟାଥ୍ କ୍ଲାସ୍ ସବୁ ନିଅ, ସେଥିରେ ତୁମେ ବୁଝିପାରିବ ଏଠି କ'ଣ ପାଇଁ କେ ଲେଖା ହେଲା, ଏଠି କନଷ୍ଟାଣ୍ଟଟା କ'ଣ ପାଇଁ ଲେଖା ହେଇଛି। ବୁଝିପାରୁଛ ନା ନାହିଁ? ତ କନଷ୍ଟାଣ୍ଟ ଲେଖା ହେବ ଯେତେବେଳେ, ତୁମେ ଏବେ ବର୍ତ୍ତମାନ ବୁଝିଥାଅ, ଏଇ ଯେଉଁ ପ୍ରପୋର୍ସନାଲିଟି ମାନେ ଲେଖା ହେଇଛି, ଏମିତି ଯେଉଁ ଚିହ୍ନଟା ଅଛି, ହେଲା କି, ସେଇଟା ଉଠିଯିବ, ତା ସହିତ ଗୋଟେ କନଷ୍ଟାଣ୍ଟ ଗୁଣା ହେଇଯିବ। ତ ବର୍ତ୍ତମାନ କ'ଣ ହେଇଗଲା ନା ଏଇ ଯେଉଁ change of rate of momentum ସହିତ ଗୋଟେ କନଷ୍ଟାଣ୍ଟ ଗୁଣିଦେଲେ ଆମର ଏଇ ଯେଉଁଟା ପ୍ରପୋର୍ସନାଲିଟି ଦେଉଛୁ, ସେଇଟାକୁ ଆମେ ଇକ୍ୱାଲ୍ ସାଇନ୍ରେ ପରିବର୍ତ୍ତନ କରିପାରିବା। ବୁଝିଲେ କି? ତ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଆସିଲା, ଭଲସେ ଟିକେ ଦେଖିବାକୁ ମାନେ ବୁଝିକି ଚେଷ୍ଟା କର। ଏ ଯେଉଁ ଏମ୍ ତ ଲେଖା ହେଇଛି ଏଇଠି, ଭଲସେ ଲକ୍ଷ୍ୟ କର, ଏମ୍ ତ ଲେଖା ହେଇଛି, ହେଲା କି? ସେଇଟା ହେଲା ମାସ୍। ତ ତା ସହିତ କ'ଣ ହେଉଛି ନା ତୁମେ ଜାଣିଥିବ, final velocity minus initial velocity divided by ଯଦି ଟାଇମ୍ କରିବ, ତାହେଲେ ସେଇଟା କ'ଣ ହେଇଯିବ ନା ସେଇଟା ହେଉଛି ଆକ୍ସେଲରେସନ୍। ବୁଝିପାରୁଛ? ସେଇଟା ହେଉଛି ତ୍ୱରଣ। ବୁଝିପାରିଲ? ତ ସେଠି କ'ଣ ହେଲା ନା ଯେଉଁ ଆମେ V minus U by T ଜାଗାରେ ଆମେ ଏ ଲେଖିପାରିଲେ। ବୁଝିପାରୁଛ ନା ନାହିଁ? ସେଥିପାଇଁ ଏମ୍ ତାର ଏମ୍ ଜାଗା ରହିଲା, ଆଉ ୟାର ଜାଗାରେ ରହିଗଲା କେତେ, ମାନେ ରହିଗଲା କେତେ? ଏ ରହିଗଲା, ବା ତାକୁ ଆମେ ଆକ୍ସେଲରେସନ୍ କହିବା। ବୁଝିପାରୁଛ? ତ୍ୱରଣ ତାକୁ କହନ୍ତି। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଆଶା କରୁଛି ବୁଝିପାରୁଥିବ। ଆଉ ଯଦି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ କରି ଜଣାଅ। ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ତାକୁ ଟିକେ ଅଧିକ ପରିମାଣରେ ଡେସ୍କ୍ରାଇବ୍ କରିବା। ତ ଏଠି ଦେଖ ଭଲସେ। ତ ଏଠି ହେଇଛି, ଏହି ସମୀକରଣରେ କେ ହେଉଛି ଏକ ମାନେ ଆନୁପାତିକ ସ୍ଥିରାଙ୍କ। ତୁମକୁ ଜଷ୍ଟ ଏବେ କହିଲି, ଏଇଟା ହେଉଛି ଗୋଟେ କନଷ୍ଟାଣ୍ଟ। ସେ ନମ୍ବରଟାକୁ ଆମେ ନେଲେ ସେଇଟା କ'ଣ କରିବା ନା ଯେଉଁ ପ୍ରପୋର୍ସନାଲିଟି ରହୁଛି ବା ସମାନୁପାତି ଆମେ କରୁଛୁ, ସେଇଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ, ଇକ୍ୱାଲ୍ ସାଇନ୍କୁ ଚେଞ୍ଜ ହେଇଯିବ। ବୁଝିପାରିଲେ କି? ତ କେ ହେଉଛି ଏକ ଆନୁପାତିକ ସ୍ଥିରାଙ୍କ ଓ ଭି ମାଇନସ୍ you ଏଇଟା ହେଉଛି ଆକ୍ସେଲେରେସନ୍। ଜଷ୍ଟ ଏବେ ତୁମକୁ କହିଲି, ଏଇଟା ହେଉଛି ତ୍ୱରଣ। ବୁଝିପାରୁଛ ନା ନାହିଁ? ତ ଏକକ ବଳକୁ ବା ୟୁନିଟ୍ ଫୋର୍ସ ଏମିତି ନିର୍ଦ୍ଧାରଣ କରାଯାଏ ଯେ କେର ମୂଲ୍ୟ ଏକ ମାନେ ଏକ ବା ୱାନ୍ ହେଲା କି ହୁଏ। କେର ମୂଲ୍ୟଟା ହୁଏ, ମାନେ ମନେକର ୱାନ୍ ହେଇଗଲା, ପୁରା କନଷ୍ଟାଣ୍ଟ ଆମେ ୱାନ୍ ନେଇଗଲେ କେର ମୂଲ୍ୟକୁ, ତାହେଲେ ସଂଜ୍ଞା ଅନୁସାରେ ଏକକ ବଳ ହେଉଛି ସେଇ ପରିମାଣର ବଳ ଯାହା ଏକ ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି ହୁଏ, ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି ହୁଏ। ତ ସେଇଟାକୁ ଆମେ SI unit ପଦ୍ଧତି। ଏଇଠି ଦେଖ, ଏମିତି କିଛି ନର୍ମାଲି ଆମେ ପଢ଼ିଲେ କିଛି ବୁଝିପାରିବାନି। ବାସ୍ ତୁମେ ଜଷ୍ଟ ଆଗକୁ ଟିକେ ଦେଖ, ତା ଭିତରେ ମୁଁ ବିଟ୍ ବିଟ୍ ବୁଝେଇବି ଭଲସେ, ତାହେଲେ ନିଶ୍ଚିତ ଭାବରେ ବୁଝିପାରିବ। ଭିଡ଼ିଓଟିକୁ ବାରମ୍ବାର ଟିକେ ଦେଖିବାର ଅଛି, ହେଲା କି? କୌଣସି ପ୍ରକାର ଅସୁବିଧା ନାହିଁ। ବାରମ୍ବାର ଟିକେ ଦେଖିବ, ସେଇଟା ବୁଝିପାରିବ। ମୁଁ ଏମିତି ଯଦି ରିଡ଼ିଂ ମାରିଦେଇକି ପଢ଼େଇଦେବି ତୁମକୁ, ତାହେଲେ ବୁଝିପାରିବ ନାହିଁ। ବୁଝିଲେ କି? ତ ଏଠି କ'ଣ କହୁଛି? ସଂଜ୍ଞା ଅନୁସାରେ ଏକକ ବଳ ହେଉଛି, ମାନେ ଯେଉଁଟା ଆମର ୟୁନିଟ୍ ଫୋର୍ସ ହେଉଛି, ହେଲା କି, ସେଇ ପରିମାଣର ବଳ ଯାହା ଏକକ ବସ୍ତୁର ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି ହୁଏ। ତ ସେଇଟାକୁ ମୁଁ ତୁମକୁ ଜଷ୍ଟ ବୁଝେଇ ଦେଉଛି, ଆଗକୁ ଟିକେ ଦେଖ ପିଲାମାନେ, ଟିକେ କାଇଣ୍ଡଲି ହେଲ୍ପ କର ମୋତେ ବୁଝିବା ପାଇଁ। ଯେହେତୁ ମୋ ପାଖରେ ବର୍ତ୍ତମାନ ଯଦି LED ଥାନ୍ତା, ତାହେଲେ ମୁଁ ତୁମକୁ ମାନେ ଛିଡ଼ା ହେଇକି ସବୁ ବିଭିନ୍ନ ପ୍ରକାର ଜିନିଷ ତୁମକୁ ଆନିମେସନ୍ ମାଧ୍ୟମରେ ବୁଝେଇ ଦେଇଥାନ୍ତି। କିନ୍ତୁ ସେଇଟା ଟିକେ ଅସୁବିଧା ଅଛି ବୋଲି ବର୍ତ୍ତମାନ ଟିକେ ବୁଝିବାକୁ ଚେଷ୍ଟା କରୁଥାଅ, ଟିକେ ହେଲ୍ପ କର, ଆମେ ସେଇଟାକୁ ମଧ୍ୟ ଆଗାମୀ ଭବିଷ୍ୟତରେ କରିବା। ଦେଖ, ତେଣୁ ସମୀକରଣଟା କ'ଣ ହେଇଗଲା? 6.3ରେ ପ୍ରତ୍ୟେକ ରାଶିର ମୂଲ୍ୟ ଯଦି 1 ନେଇଯିବ, ସବୁ 1 ନେଇଯିବ, ହେଲା କି? 1 ନ୍ୟୁଟନ୍ ଫୋର୍ସ ହେଇଗଲା, 1 ନ୍ୟୁଟନ୍ ହେଲା। ତାହେଲେ କ'ଣ ହେଇଯିବ ନା କେଜି ମାନେ ଦେଇଦେଲା କ'ଣ, ଯେଉଁ କେ ଗୁଡ଼ା କନଷ୍ଟାଣ୍ଟ ଥିଲା ସେଇଟା ରଖ, 1 କେଜି ଯେଉଁଟା ଯେଉଁ ଆମର ଥିଲା, ଯେଉଁ ବସ୍ତୁ ତ ଜାଣିଥିବ ଏମ୍ ଲେଖା ହେଇଥିଲା, ଏମ୍ ଏ, ବୁଝିଲା? ତ ଏମ୍ର ବସ୍ତୁତକୁ ଆମେ କେଜି ନେଇଗଲେ 1 କେଜି। ତାପରେ ମିଟର, ଗୋଟାଏ ମିଟର ପର ସେକେଣ୍ଡ, ଗୋଟାଏ metre per, sorry, metre per second square, ଠିକ୍ ଅଛି। କାରଣ ହେଉଛି ଆକ୍ସେଲେରେସନ୍ଟା ହେଉଛି ତୁମର ସବୁବେଳେ ପାଇଁ ମିଟର ପର ସେକେଣ୍ଡ ସ୍କୋୟାର ରହିବ, ବୁଝିପାରୁଛ ନା ନାହିଁ? ବା ତୁମେ ତାକୁ ତ୍ୱରଣ କହିପାର, ତ୍ୱରଣଟାକୁ ମିଟର ପର ସେକେଣ୍ଡ ସ୍କୋୟାର ନିଆଯାଏ। ତ ସେଇଟା ତୁମର ରହିଲା। ଯଦି ଏମିତି ସବୁ 1 1 ଲେଖା ନେଇଗଲ, ତାହେଲେ କେ ତାର କନଷ୍ଟାଣ୍ଟ ରହିଲା। ତାହେଲେ ଏଠି କେତେ ହେଇଗଲା? 1 kg metre per second square, ବୁଝିଲା କି? ତେଣୁ କେର ମୂଲ୍ୟ ଯଦି 1 ନିଆଯାଏ, କେକୁ ଯଦି ଆମେ କନଷ୍ଟାଣ୍ଟ ଯଦି 1 ବୋଲି ଧରିବା, ତାହେଲେ ଏଇ ମୂଲ୍ୟକୁ ତାହେଲେ 6.3ରେ ପ୍ରତିପାଦନ କଲେ ଏଠି କ'ଣ ହେଇଛି ଦେଖ, ଟିକେ ଆଗକୁ ଯିବା ପିଲାମାନେ, ଜଷ୍ଟ ଟିକେ ଦେଖ, ହେଲ୍ପ କର ଟିକେ ବୁଝିବା ପାଇଁ। ନିଶ୍ଚିତ ଭାବେ ଟିକେ ଟାଇମ୍ ଲାଗିବ, ସେମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ବୁଝି ହେବ। ଏଠି ମାନେ ସାଇନ୍ସଟା ନା, ତ ଫିଜିକ୍ସଟା ବୁଝିବା ଟିକେ ନିଶ୍ଚିତ ଭାବେ ଡିଫିକଲ୍ଟ, ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବ ଆଉ ବାରମ୍ବାର ଭିଡ଼ିଓଟି ଦେଖିବ। ଆଉ ଯଦି ତା ବାଦ ବି କିଛି ଅସୁବିଧା ହେଉଛି, ତୁମେ କୋଶ୍ଚିନ୍ ମଧ୍ୟ ମୋତେ ପଚାରିପାରିବ, ବୁଝିଲେ କି? ଦେଖ, ତ ଏଠି ଯଦି କେର ମୂଲ୍ୟକୁ ଆମେ 1 ନେଇଗଲେ, ବୁଝିପାରୁଛ ନା ନାହିଁ? ତାହେଲେ ଏଫ୍ is equal to ଆମେ କ'ଣ ଜାଣିଛୁ? ଏମ୍ ଏ, ଅର୍ଥ ମାସ୍ ଇଣ୍ଟୁ ଆକ୍ସେଲେରେସନ୍। ତାହେଲେ ଦ୍ୱିତୀୟ ଗତି ନିୟମ ବଳକୁ ମାପିବାର ଏକ ସୂତ୍ର ଦିଏ, ଯାହା ସମୀକରଣ 6.4ରେ ପ୍ରକାଶ କରାଯାଇଛି। 6.4 ଏଠି ଜଷ୍ଟ ଦିଆହେଇଛି। ଏହି ସମୀକରଣ ଅନୁସାରେ ବଳ ହେଉଛି କ'ଣ ନା ବସ୍ତୁତ ଗୁଣନ ତ୍ୱରଣ। ତ କେତେ ପରିମାଣର ବସ୍ତୁତ ଆଉ ତାର କେତେ ତ୍ୱରଣ ହେଉଛି, ତା ଭିତରେ ତାର ସ୍ପିଡ଼ ଭିତରେ ଚେଞ୍ଜଟା କେତେ ହେଉଛି, ସେଇଟାକୁ ଆମେ କହିବା ଗୋଟେ ବଳ ବୋଲି, ଫୋର୍ସ, ବୁଝିପାରୁଛ ନା ନାହିଁ? ତ ପୂର୍ବରୁ କୁହାହେଇଛି SI ପଦ୍ଧତିରେ ବଳର ଏକକ ନ୍ୟୁଟନ୍। ତ ଜାଣିଥିବ ନିଶ୍ଚିତ ଭାବରେ ବଳର ଏକକ ହେଉଛି ନ୍ୟୁଟନ୍। ଏକକ କ'ଣ ପିଲାମାନେ ବୁଝିପାରୁଛ କି? ମୁଁ ଏଇଠି ବୁଝେଇ ଦେଉଛି। ଦେଖ, ମନେକର ତୁମେ 5 କେଜିର ଆଳୁ ଆଣୁଛ, ତ ଏଇ ଯେଉଁ କେଜି ଲେଖୁଛ, ତୁମକୁ ମନେକର ହେଉଛି 14 ବର୍ଷ, ତାହେଲେ କେମିତି ଲେଖୁଛ? 14 ବର୍ଷ ଲେଖୁଛ, ଇୟର୍ସ, 14 ଇୟର୍ସ। ତ ଏଇ ଯେଉଁ ଇୟର୍ସଟା ଲେଖା ହେଉଛି, ଇଏ ହେଉଛି ଏକକ, ଯେଉଁଟାକି ଗୋଟେ ନମ୍ବରଟା। ଏଇ ନମ୍ବରଟା କେଉଁ ପାଇଁ ବ୍ୟବହାର ହେଉଛି? ଗୋଟେ ଜାଗା ଲେଖାଯାଉଛି 5 କିଲୋମିଟର, ତ ଏଇଟା କ'ଣ? ଏଇଟା ହେଉଛି ତୁମର ଏକକ, ବୁଝିପାରୁଛ ନା ନାହିଁ? ସେ କଥା କୁହାହେଉଛି ଯେ କିନ୍ତୁ ବଳର ଏକକଟା ହେଉଛି ନ୍ୟୁଟନ୍, ଏନ୍ ଲେଖା ହେବ ସେଇଟା, ବୁଝିପାରିଲ? ତାପରେ ଦେଖ ପିଲାମାନେ, ଦେଖ, ଆଉ ଟିକେ ଆଗକୁ ଯିବା। ପୂର୍ବରୁ କୁହାହେଇଛି SI unit ପଦ ବଳର ଏକକ ନ୍ୟୁଟନ୍, ଯାହାର ସଂକେତ ହେଉଛି ଏନ୍, ସେଇଟା ତ ଜାଣିପାରିଲ। ସମୀକରଣ 6.4ରେ ଆମକୁ ନ୍ୟୁଟନ୍ ବଳର ସଂଜ୍ଞା ପ୍ରଦାନ କରେ, ହେଲା କି? 1 ନ୍ୟୁଟନ୍ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ 1 କେଜି ବସ୍ତୁତ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହୁଏ। ଏଇଟାକୁ ମୁଁ ତୁମକୁ ଭଲସେ ବୁଝେଇ ଦେଉଛି, ସେଇଟା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ମନେକର ଏଇଟା ଗୋଟେ 1 କେଜିର ଜିନିଷଟା, ଏ ଦେଖ, 1 କେଜିର ଜିନିଷ, ବୁଝିପାରୁଛ ନା ନାହିଁ? ସେଇଟା ତ ଆମେ ଜାଣିଛୁ ଫୋର୍ସଟା କ'ଣ। Force is equal to mass into acceleration. Mass into acceleration ଅର୍ଥ ହେଉଛି ବସ୍ତୁତ ଗୁଣନ ତ୍ୱରଣ। ତ ବସ୍ତୁତ ମୁଁ କହିଦେଲି ଯେ 1 କେଜିର ବସ୍ତୁତ ନେଇଯିବା, ତା ସହିତ ଗୁଣିବା ଆମେ ଆକ୍ସେଲେରେସନ୍। ଆକ୍ସେଲେରେସନ୍ ମଧ୍ୟ 1 ମିଟର ପର ସେକେଣ୍ଡ ସ୍କୋୟାର ହେବା ଦରକାର, 1 ମିଟର ପର ସେକେଣ୍ଡ ସ୍କୋୟାର ହେବା ଦରକାର। ତ ଏଇ ଯେଉଁଟା ଆସିଲା, ଏଇଟାକୁ ଗୋଟିଏ ନ୍ୟୁଟନର ଫୋର୍ସ କୁହାଯାଏ, ବୁଝିପାରୁଛ ନା ନାହିଁ? ଏଇଠି ସେ କଥା କୁହାଯାଇଛି, 1 ନ୍ୟୁଟନ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ କ'ଣ କରିବ ନା 1 କେଜିର ବସ୍ତୁତ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣଟା ସୃଷ୍ଟି ହୁଏ, ବୁଝିପାରୁଛ ନା ନାହିଁ? ତ ଏଇଠି ଯେଉଁ 1 କେଜିର ବସ୍ତୁଟା ଯଦି 1 ମିଟର ପର ସେକେଣ୍ଡ ସ୍କୋୟାରରେ ମୁଭ୍ କରିଗଲା, ବୁଝିପାରୁଛ ନା ନାହିଁ? ତାହେଲେ ଆମେ କହିବା ଯେ ସେଥିରେ ଗୋଟେ ନ୍ୟୁଟନର ଫୋର୍ସଟା ଆପ୍ଲାଏ ହେଇଛି, ବୁଝିପାରିଲ? ତ ଏଇ କଥା କୁହାହେଇଛି। ତାପରେ କ'ଣ ଦିଆହେଇଛି ଦେଖ, ଦ୍ୱିତୀୟ ଗତି ନିୟମର ଦୃଷ୍ଟାନ୍ତ ଆମ ଦୈନନ୍ଦିନ ଜୀବନରେ ଅନେକ କ୍ଷେତ୍ରରେ ବାରମ୍ବାର ଉପଲବ୍ଧ ହୁଏ। ସେଇଟା ଆମେ ଡିଟେଲ୍ସରେ ବୁଝିବା। ଆସ ଏଠିକି ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି, ଚିତ୍ରଟିକୁ ପ୍ରଥମେ ଆଗେ ଦେଖିନିଅ, ତାପରେ ଆମେ ବୁଝେଇବା। ପିଲାମାନେ, ଏଇଠି ଦେଖ, ଆସ କ୍ରିକେଟ ପଡ଼ିଆକୁ ଯିବା ଆଉ କିଛି ଶିଖିବା। କ୍ରିକେଟ ଖେଳରେ ଜଣେ ଯେଉଁଟା କ୍ଷେତ୍ର ରକ୍ଷକ, ଯେଉଁଟା ଫିଲ୍ଡର କହନ୍ତି, ବହୁତ ଉଚ୍ଚରୁ ତଳକୁ ଖସୁଥିବା ଏକ ଦ୍ରୁତଗାମୀ କ୍ରିକେଟ ବଲ୍କୁ କ'ଣ କରେ, ଧରିଲା ବେଳେ ନିଜ ହାତ ପାପୁଲିକୁ କ'ଣ କରେ, ଟିକେ ତୁମେ ଦେଖିଥିବ, ଉପଲବ୍ଧି କରିଥିବ, ଯେତେବେଳେ କ୍ୟାଚ୍ଟା ଧରନ୍ତି କି ମାନେ ଯେଉଁମାନେ ଫିଲ୍ଡର ଅଛନ୍ତି, ଯେଉଁମାନେ କ୍ୟାଚ୍ ଧରନ୍ତି, ସେମାନେ କ'ଣ କରନ୍ତି, ଟିକେ ହଠାତ୍ ତଳକୁ ହାତ ନେଇ ଆସନ୍ତି। ବୁଝିପାରୁଛ ନା ନାହିଁ? ତ ସେଇ ତଳକୁ କ'ଣ ପାଇଁ ଆଣନ୍ତି, ସେଇଟା ମଧ୍ୟ ଆମେ ବୁଝିବା। ଦେଖ ତାହେଲେ, ବେଳେ ନିଜ ହାତ ପାପୁଲି ମଧ୍ୟରେ ବଲ୍ଟିକୁ ଧରି ପାପୁଲିଟିକୁ କ୍ରମଶଃ ତଳ ଆଡ଼କୁ ଟିକେ ଖସେଇ ଆଣନ୍ତି। ତ ଏଇଟା କ'ଣ ପାଇଁ ହୁଏ ନା, ଏହାଦ୍ୱାରା ବଳର ପରିବେଗର ପରିମାଣଟା କ'ଣ ହୁଏ, ହ୍ରାସ ପାଇ ଶୂନ୍ୟ ହେବାକୁ କିଛି ସମୟ ଲାଗେ। ମନେକର 40 କିଲୋମିଟର, ଏଇଠି ଦେଖ, ମନେକର 40 କିଲୋମିଟର ପର୍ ଆୱାରରେ ବଲ୍ଟା ଆସୁଛି, ହେଲା କି? ଯଦି ମୁଁ ତାକୁ କ'ଣ କରିବି ନା, ଟିକେ ଟାଇମ୍ ଦେଇଦେଲି, ବୁଝିପାରୁଛି, ତାହେଲେ ସେ ଜିରୋ ହେବା ପାଇଁ, 0 କିଲୋମିଟର ତ ମୋ ହାତ ଯେତେବେଳେ ବଲ୍ଟା ରହିଯିବ, ତାମାନେ ତାର ସ୍ପିଡ଼ଟା ଫାଇନାଲ୍ ଭେଲୋସିଟି କେତେ ହେଇଯିବ? ଜିରୋ ହେବ ନା ନାହିଁ? ତ ଜିରୋ ହେବା ପାଇଁ ନିଶ୍ଚିତ ଭାବରେ କିଛି ସମୟ ଲାଗିବ। ତ ସେଇ ସମୟ ପାଇଁ ସେ ଯଦି ସମୟଟା ମୁଁ ବଢ଼େଇ ଦେବି, ତାହେଲେ ମୋର ମାନେ ଲାଭଟା କ'ଣ ହେବ, ସେଇଟା ଜଷ୍ଟ ମୁଁ ତୁମକୁ ଆଗକୁ ମ୍ୟାଥମେଟିକାଲ୍ କାଲକୁଲେସନ୍ କରି ଦେଖାଇ ଦେଉଛି। କ'ଣଟା ମାନେ ତାର ଆବଶ୍ୟକ ଅଛି, କ'ଣ ପାଇଁ ଖେଳାଳିମାନେ ଯେତେବେଳେ ମାନେ କ'ଣ କରନ୍ତି, ବଲ୍ଟା ଧରନ୍ତି, କ'ଣ ପାଇଁ ହାତଟାକୁ ତଳକୁ ଖସେଇ ଆଣନ୍ତି। ଦେଖ, ଏଠି ଦେଖିଲେ ବୁଝିପାରିବ। ଏଠି କୁହାଯାଇଛି ଟିକେ ଖସେଇ ଆଣନ୍ତି। ଏହାଦ୍ୱାରା କ'ଣ ହୁଏ? ବଲ୍ର ପରିବେଗର ପରିମାଣ ହ୍ରାସ ପାଇ ଶୂନ୍ୟ ହେବାକୁ କିଛି ସମୟ ଲାଗେ, କିଛି ଏକ୍ସଟ୍ରା ସମୟ ଲାଗେ। ତେଣୁ ବଲ୍ର ସମ୍ବେଗରେ ପରିବର୍ତ୍ତନ ଏଠାରେ ହ୍ରାସର ଯେଉଁ ହାର କମିଯାଏ। ତେଣୁ କ'ଣ ହୁଏ? ବଲ୍ର ପାପୁଲି ଉପରେ ପ୍ରତିଘାତ ବା ଯେଉଁ ଇମ୍ପାକ୍ଟଟା, ଯେଉଁ ବଳଟା ତୁମ ହାତରେ ପଡ଼ୁଛି, ବେଳେବେଳେ କ'ଣ ହୁଏ, ତୁମେ ଯଦି ସେମିତି ସିଧା ବଲ୍ଟିକୁ ଧରିବ, ତୁମ ହାତ ଫାଟିଯିବ ଦରକାର ପଡ଼ିଲେ, ବୁଝିଲେ କି? ସେଇଟା କ'ଣ ହୁଏ ନା, ତା ଯେଉଁ ବଳଟା ଯେତିକି ଫୋର୍ସ ସେ ଆସିକି ହଠାତ୍ ମାନେ ଅଳ୍ପ ସମୟ ଭିତରେ ଯଦି ଗୋଟେ ଜାଗାରେ ଚୋକ୍ ହେଇଗଲା, ଗୋଟେ ଜାଗାରେ ସ୍ଥିର ହେଇକି ରହିଗଲା, ତାହେଲେ ସେ ଯେଉଁ ବଳଟା ଅଧିକ ବଳ ତୁମ ହାତରେ ପଡ଼ିବ, ବୁଝିଲେ କି, ମଧ୍ୟ କମିଯାଏ। ଏହା ଯୋଗୁଁ କ୍ଷେତ୍ର ରକ୍ଷକ ଦ୍ରୁତଗାମୀ ବଲ ଶକ୍ତ ବଲ୍କୁ ଧରିଲା ବେଳେ କୌଣସି ଆଘାତ ପାଏନା। ଯଦି ତୁମେ ହାତଟାକୁ ସେମିତି ଖସେଇ ଆଣିବ, ତାହେଲେ କିଛି ଅସୁବିଧା ହେବ ନାହିଁ। ତାର କାରଣ କ'ଣ ବୁଝିପାରୁଛ ନା ନାହିଁ? ତୁମେ ଚିନ୍ତା କରୁନ, ଯେତେ ସମୟ ନେବ, ଫୋର୍ସଟା ହେଉଛି କ'ଣ, inversely proportional to the time। ତ ଯଦି ଟାଇମ୍ ଅଧିକ ନେବ, ତାହେଲେ ଫୋର୍ସଟା କମ୍ ପଡ଼ିବ, ବୁଝିପାରୁଛ ନା ନାହିଁ? ଆଉ ଯଦି ଟାଇମ୍ କମ୍ ନେବ, ତାହେଲେ ଫୋର୍ସ ଅଧିକ ପଡ଼ିବ। ସେଇଥିପାଇଁ ଯେହେତୁ ଇନଭର୍ସଲି ପ୍ରପୋର୍ସନାଲ୍, ଏଇଠି ତୁମକୁ ମଧ୍ୟ ତାର ଦିଆହେଇଛି। ଦେଖ, ଫୋର୍ସଟା ଯେଉଁ ମାସ୍ ଇଣ୍ଟୁ ଆକ୍ସିଲେରେସନ୍ ଦିଆହେଇଛି, ଆକ୍ସିଲେରେସନ୍ ତୁମେ ବୁଝିପାରୁଥିବ। ଏଇଠି ଟିକେ ଆଗକୁ ନେଇଯାଉଛି। ଦେଖ, ଏଇଠି ଯେଉଁଟା ରହିଛି, ଏଇଟା ଟିକେ ଭଲସେ ଦେଖ, ଏଇ ଜିନିଷଟାକୁ ଟିକେ ଦେଖ, ଲକ୍ଷ୍ୟ କର, ବୁଝିଲା କି? ଫୋର୍ସଟା ହେଲା କ'ଣ, ଏ ଟାଇମ୍ଟା ତଳେ ଲେଖା ହେଇଛି, ମାନେ ଦେଖିବ ଯେତେବେଳେ ତଳେ ଲେଖା ହେଇଥିବ ଟାଇମ୍ଟା ବା ଯେଉଁ ହରରେ ଲେଖା ହେଇଥିବ, ତାହେଲେ ସେଇଟା inversely proportional to the force, ବୁଝିଲା କି? ଫୋର୍ସ ସହିତ ସେଇଟା ଇନଭର୍ସଲି ପ୍ରପୋର୍ସନାଲ୍, କିନ୍ତୁ directly proportional to the difference between two velocity, ବୁଝିପାରୁଛ ନା ନାହିଁ? ସେଥିପାଇଁ ସମୟଟାକୁ ଯେତେ ଅଧିକ ନେବ, ସେତେ ତୁମକୁ ଫୋର୍ସଟା କମ୍ ଲାଗିବ, ବୁଝିପାରୁଛ ନା ନାହିଁ? ଆଉ ଯଦି ସମୟଟା କମ୍ ନେବ, ତାହେଲେ ଫୋର୍ସଟା ଅଧିକ ଲାଗିବ। ଏଇ କଥାକୁ ବୁଝା ହେଇଛି। ଦେଖ, ବର୍ତ୍ତମାନ ଆଗକୁ ଯିବା। ଏଇଟା ତ ଆଶା କରୁଛି ବୁଝିପାରୁଥିବ ସମସ୍ତେ ନିଶ୍ଚିତ ଭାବରେ। ତ ଏତିକିରେ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ କରିବା, କାହିଁକିନା ଭିଡ଼ିଓଟି ଲେନ୍ଦି କରିବା ପାଇଁ ମୁଁ ଚାହୁଁନି, ହେଲା କି? ତ ଆମେ ନେକ୍ସଟ କ୍ଲାସ୍ରେ ଯେଉଁ କ୍ରୀଡ଼ା ପ୍ରତିଯୋଗୀମାନେ ଉଚ୍ଚ ଡିଆଁ ଯେଉଁ ହାଇ ଜମ୍ପ ମାରନ୍ତି, ସେତେବେଳେ କ'ଣ ପାଇଁ ସେଠି ବାଲି ତାଙ୍କ ତଳେ ଖେଳା ହୁଏ, ବାଲି ଉପରେ ସେମାନେ ପଡ଼ିଲା ବେଳେ ବାଲି ଉପରେ ପଡ଼ନ୍ତି, ସେ ମଧ୍ୟ ସେଇ ସମୟକୁ ଟିକେ ବଢ଼େଇ ଦେବା ପାଇଁ କରନ୍ତି, କାହିଁକିନା ସମୟ ବଢ଼ିଗଲେ ଫୋର୍ସଟା କମିଯିବ, କାହିଁକିନା ଇନଭର୍ସଲି ପ୍ରପୋର୍ସନାଲ୍, ବୁଝିପାରୁଛ ନା ନାହିଁ? ତ ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ପିଲାମାନେ, ଯଦି କୌଣସି ଜାଗାରେ ଅସୁବିଧା ହେଉଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଅ, ହେଲା କି? ଆଉ ଯଦି ମିଷ୍ଟେକ୍ରେ କ'ଣ କହିଦେଇଥାଏ, ସେଥିପାଇଁ ମଧ୍ୟ ସରି। ତ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଡିସ୍କସନ୍ କରିବା, ଆଉ କିଛି ମାନେ ଯେଉଁ ଆଗକୁ ଅଛି ତାକୁ ଡିସ୍କସନ୍ କରିବା, ବିଷୟଟିକୁ ଭଲସେ ବୁଝେଇକି ସରେଇବା। ତ ଲାଷ୍ଟଲି କହିବି, ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ହେଉଛି ତୁମମାନଙ୍କ ସପୋର୍ଟରେ ବର୍ତ୍ତମାନ ଚ୍ୟାନେଲଟି ଚାଲିଛି। ଯଦି ତୁମେ ଚାହିଁବ, ନିଶ୍ଚିତ ଭାବରେ କିଛି ଗୋଟେ ଡିଫରେଣ୍ଟ ହେଇପାରିବ। ତୁମେମାନେ ସମସ୍ତେ ଯଦି ସହଯୋଗ କରିବ, ନିଶ୍ଚିତ ଭାବେ ତୁମମାନଙ୍କ ସହଯୋଗରେ କିଛି ଗୋଟେ ପରିବର୍ତ୍ତନ ହେଇପାରିବ। So thank you so much for watching this video completely. ତ ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା। So till then, take care.